ପୁରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। କେମିତି ହୋଇଛି ମୃତ୍ୟୁ, କାରଣ ସ୍ପଷ୍ଟ। ମୃତ ଛାତ୍ରୀ ଜଣକ ବାଙ୍କି ଅଞ୍ଚଳର ହୋଇଥିବାର ସୂଚନା। ମୃତଦେହ ଉଦ୍ଧାର କରି ପୋଲିସର ଛାନଭିନ୍, ପରିବାର ଲୋକଙ୍କୁ ଦିଆଗଲା ଖବର। ରୁଷ ସାଂସଦ ମୃତ୍ୟୁ ମାମଲାରେ ଇଣ୍ଟରପୋଲର ସହାୟତା ନେଇପାରେ କ୍ରାଇମବ୍ରାଞ୍ଚ। କେନ୍ଦ୍ରୀୟ ଓ ରାଜ୍ୟ ଗୁଇନ୍ଦା ନଜରରେ ରଖିଥିବାର ସୂଚନା ଦେଲେ ପୋଲିସ ଡିଜି। ସେପଟେ ରାୟଗଡ଼ା ହୋଟେଲ ମ୍ୟାନେଜର ଓ ଅନ୍ୟ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ରାଜଧାନୀରେ ନୟାପଲ୍ଲୀରେ ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ବୁଲିଲା ଖଣ୍ଡା, ପାଖରେ ଥିବା ଟ୍ରକ୍ର କାଚ ଭାଙ୍ଗିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବାର ସୂଚନା। ସିସିଟିଭିରେ କଏଦ ହେଲା ଆତଙ୍କର ଚିତ୍ର। ଶ୍ରୀମନ୍ଦିରରେ ନୂଆ କଟକଣା। ଆଜିଠାରୁ ମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେଇପାରିବେ ନାହିଁ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ। କ୍ୟାମେରା ନଥିବା ଫିଚର ଫୋନ୍କୁ ଅନୁମତି। କେବଳ ଗାରଦ ଓ ମନ୍ଦିର କାର୍ଯ୍ୟାଳୟରେ ରହିବ ଦୁଇଟି ସ୍ମାର୍ଟଫୋନ୍। ଶ୍ରଦ୍ଧାଳୁଙ୍କ ପାଇଁ ପୂର୍ବଭଳି ଜାରି ରହିବ କଟକଣା। ବଢ଼ିଲା କମର୍ସିଆଲ ଏଲ୍ପିଜି ଦର। ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ପରେ ଦିଲ୍ଲୀରେ ଦର ହେଲା 1769। ଆଜିଠାରୁ ଲାଗୁ ହେଲା ନୂଆ ଦର। ଘରୋଇ ସିଲିଣ୍ଡର ଦର ଅପରିବର୍ତ୍ତିତ। ପୂର୍ଣ୍ଣ ଦର୍ଶକରେ ଖେଳାଯିବ ହକି ବିଶ୍ୱକପ୍ର ସବୁ ମ୍ୟାଚ୍। ରାଉରକେଲା ଷ୍ଟାଡିୟମରେ ରହିବେ 16ଟି ଟିମ୍। ମ୍ୟାନେଜମେଣ୍ଟ ବ୍ୟବସ୍ଥା କରିବ ହୋଟେଲ ତାଜ ଗ୍ରୁପ୍। କୋଭିଡ ନେଇ କୌଣସି ବାଧ୍ୟତାମୂଳକ ଗାଇଡଲାଇନ୍ ନାହିଁ, କେବଳ ପରାମର୍ଶ ଦିଆଯାଉଛି, କହିଲେ ମୁଖ୍ୟ ଶାସନ ସଚିବ। ଏବଂ ନୂଆ ଆଶା ଓ ବିଶ୍ୱାସ ନେଇ ଆସିଲା ନୂତନ ବର୍ଷ 2023। ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା ଲାଗି ଶ୍ରୀମନ୍ଦିରରେ ଜମିଛି ଭକ୍ତଙ୍କର ଭିଡ଼। ମହୋଦଧି କୂଳରେ ସକାଳର ପ୍ରଥମ ସୂର୍ଯ୍ୟଙ୍କୁ ଦର୍ଶନ। ସେପଟେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ।